ଏମିତି ମୁଁ ତମକୁ 8 ଲକ୍ଷ ଟଙ୍କା ଦେଇସାରିଲିଣି, ଆଉ ଦେଇପାରିବିନି।
ପାରିବିନି କହିଲେ ଚଳିବ? ଯେଉଁ ସୋସିଆଲ ମିଡ଼ିଆରେ ପରିଚୟଟା ହେଇଥିଲା, ସେଇ ସୋସିଆଲ ମିଡ଼ିଆରେ ଭିଡ଼ିଓଟା ଭାଇରାଲ କରିଦେଲେ ଚଳିବ ତ?
ଆରେ, ଏଇ ଧମକ ଦେଇ ତମେ ମୋଠୁ ପଇସା ନେଇସାରିଲଣି, ସେ ଭିଡ଼ିଓଟା ମୋତେ ଫେରେଇ ଦଉନ।
ଏପର୍ଯ୍ୟନ୍ତ ଫାଇନାଲ୍ ଡିଲ୍ ହେଇନି। ଟଙ୍କା 5 ଲକ୍ଷ ଦିଅ, ଭିଡ଼ିଓଟା ଡିଲିଟ୍ ହେଇଯିବ।
ତମ କଥାକୁ ମୁଁ କେମିତି ବିଶ୍ୱାସ କରିବି?
ତମ ପାଖରେ ଆଉ କିଛି ବାଟ ନାହିଁ?
ଠିକ୍ ଅଛି, ମୁଁ କ'ଣ କରିପାରିବି ଦେଖୁଛି।
ଆରେ, କ'ଣ ହେଲା? ଟେନସନ୍ ହେଲା ପରିକା ଲାଗୁଛୁ।
ମାମା, ନାଇଁ, ଅଫିସରେ ଜଣେ କଲିଗର ଇମିଡ଼ିଏଟଲି 5 ଲକ୍ଷ ଟଙ୍କା ଦରକାର ଅଛି ତ, ହସ୍ପିଟାଲ କେସ୍।
ଆରେ, ମୋ ଆକାଉଣ୍ଟରୁ ଉଠେଇକି ଦେଇଦେଉନୁ।
ହଉ ମାମା।
ତୁ ପଇସା ଦେଇ ଚାଲୁଥିଲୁ, ଏକଥା ମିଲି ଜାଣିଥିଲା?
ଆମ ଘରକୁ ଆସିବା ପରେ ମିଲି ସହିତ ମୁଁ ଆଉ କଣ୍ଟାକ୍ଟ କରିପାରିନଥିଲି, କାରଣ ତା ଫୋନ୍ ଅଫ୍ ଆସୁଥିଲା। ସେ ଯେଉଁଠି ଭଡ଼ା ରହୁଥିଲା ସେଠି ଯାଇ ପଚାରିବାରୁ ତା ମାଲିକ କହିଲା ସେ କେବେଠୁ ଘର ଛାଡ଼ି ଦେଇଛି, ଆଉ ତା ଇନଷ୍ଟାଗ୍ରାମ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ବି ବ୍ଲକ୍ ହେଇସାରିଥିଲା।
ଏ କାହାଣୀ ଶୁଣିବା ପରେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହେଇ ବି ମୋତେ ଫିକ୍ସନ୍ ଲେଖିବାକୁ ଇଚ୍ଛା ହେଉଛି।
କାହାଣୀ ନୁହେଁ, ଏଇଟା ସତ ଘଟଣା।
ଜାଣିଛି। ଆଚ୍ଛା, ସେ 5 ଲକ୍ଷ ଟଙ୍କା ନେଲା ପରେ ବି ଭିଡ଼ିଓ ଦେଲାନି ନା?
ଦବ କ'ଣ, ସେ ଆହୁରି ଟଙ୍କା ମାଗିବା ଆରମ୍ଭ କରିଥିଲା, ଆଉ ସେତିକି ବେଳେ ମୁଁ ତୋତେ ଟଙ୍କା ମାଗିଥିଲି।
ଓ, ବୁଝିଲି।
କଥା ଏତିକିରେ ସରିନି, କହୁଛି ରହ।
ଆରେ ପ୍ରତୀକ, ତୋ ଫୋନ୍ଟା ରିଙ୍ଗ ହେଉଛି।
ଆରେ, ପୁଣି କ'ଣ ପାଇଁ କଲ୍ କରିଛ?
ଭିଡ଼ିଓଟା କେଉଁଠି ଫେରେଇବି, କେମିତି ଫେରେଇବି, ସେଇଟା ପଚାରିବି ବୋଲି ଫୋନ୍ କରିଛି।
ଆରେ, ଯୋଉଠି ଚାହିଁବ ଦେଇପାରିବ, ମୋ ଘର ଠିକଣା ତ ତମେ ଜାଣିଛ।
ହଉ, ଯିବା ଆସିବା ଖର୍ଚ୍ଚଟା 2 ଲକ୍ଷ ପଠାଅ।
ତମେ ମୋତେ କ'ଣ ଭାବିଛ? ମୁଁ ଆଉ ତମକୁ ଟଙ୍କାଟା ବି ଦେଇପାରିବିନି।
ଥରେ ଚିନ୍ତା କରି ଦେଖ, ଟଙ୍କା ଥରେ ଗଲେ କମେଇ ପାରିବ, ହେଲେ ଇଜ୍ଜତ ଥରେ ଗଲେ ଆଉ ଫେରିବ।
ତମେ ମୋତେ ଗୋଟେ କଥା କୁହ, ଯାହା ସବୁ ଘଟିଥିଲା କ୍ଲୋଜ୍ ଡୋର୍ ଭିତରେ ଘଟିଥିଲା, ହେଲେ ତମେ ସେ ଭିଡ଼ିଓ ପାଇଲ କେମିତି?
ମୋ ମୁହଁରୁ ଏ କଥାଟା ଶୁଣିଲେ ଭଲ ଲାଗିବ। ମୁଁ ଫୋନ୍ ଦେଉଛି, କଥା ହେଇଯା, ସିଏ କହିବ।
ସିଏ କିଏ?
ହ୍ୟାଲୋ।
ମିଲି, ତମେ ସେଠି କ'ଣ କରୁଛ?
ଇଏ ମୋତେ କିଡନାପ୍ କରିକି ଆଣିଛନ୍ତି, ଛାଡ଼ୁନାହାନ୍ତି।
ମିଛ କହୁଛ, ତମେ ଦି ଜଣ ଯାକ ମିଶି ଏ ପ୍ଲାନ୍ କରିଛ ନା?
ଏତେ ଡେରିରେ ଜାଣିଲ? ମୁଁ କହିଥିଲି ନା, ମୁଁ ସବୁବେଳେ ତମଠୁ ଆଗରେ।
ବହୁତ ଝିଅ ଦେଖିଛି, ହେଲେ ତମ ଭଳି ବିଚ୍
ଦେଖି ନଥିବ। ଓଡ଼ିଶାରେ ୱାନ୍ ପିସ୍। ତା ଛଡ଼ା ମୋର ତ ନଘା ନାହିଁ କି ପଘା ନାହିଁ, ତମର ତ ଇଜ୍ଜତ ଅଛି। 2 ଲକ୍ଷ ଟଙ୍କା ପଠାଅ, କେସ୍ ରଫା ଦଫା କର।
ତମେ ଯାହା କରୁଛ କର, ମୁଁ ଆଉ ଟଙ୍କାଟେ ବି ଦେବିନି।
ଯଦି ଆପଣଙ୍କୁ କିଏ ହନି ଟ୍ରାପ୍ର ଶିକାର କରି ବ୍ଲାକମେଲ୍ କରୁଛନ୍ତି, ତ ଆପଣ ବିଲକୁଲ ଡରନ୍ତୁ ନାହିଁ, ଆପଣ ପୋଲିସର ସହାୟତା ନେଇପାରିବେ। ତା ସହିତ 66E, 67, 67Aର ପ୍ରାବଧାନ ଅଛି। ଆପଣଙ୍କ ଯଦି କିଏ ଇଲେକ୍ଟ୍ରୋନିକାଲି ହେଉ କି ଆପଣଙ୍କର ନ୍ୟୁଡ୍ ଭିଡ଼ିଓ କିଏ ସେୟାର କରିଦେବାକୁ କହୁଛି, କି ଆପଣଙ୍କ ଆଇଡେଣ୍ଟିଟି ଥେଫ୍ଟ କହୁଛି, କି ଆପଣଙ୍କୁ ଡରାଉଛି, କି ଆପଣଙ୍କୁ ପଇସା ମାଗୁଛି, ସେ ଜାଗାରେ ଆପଣ ଡାଇରେକ୍ଟଲି କେସ୍ ଦାୟର କରିପାରିବେ। ଆପଣ ସାଇବର ପୋଲିସ ଷ୍ଟେସନରେ ମଧ୍ୟ କେସ୍ ଦେଇପାରିବେ। ତା ସହିତ ଆପଣ ଯଦି ଏଭଳି କିଛି ଆସୁଛି, ଥ୍ରେଟ୍ସ ଆସୁଛି, ଆପଣ ନିୟର ଡିଅରକୁ ଜଣାଇ ପାରିବେ, ମୋରାଲ ସପୋର୍ଟ ତାଙ୍କଠୁ ନେଇପାରିବେ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଥିରେ ବିଲକୁଲ ନ ଡରି ଆପଣ କେବେ ବି ସେଇ କ୍ରିମିନାଲକୁ ପଇସା ଦିଅନ୍ତୁ ନାହିଁ। ଯଦି ଆପଣ ପଇସା ଦେଉଛନ୍ତି, ତ ସିଏ ତାର ମାଙ୍ଗ ବା ରିକ୍ୱାରମେଣ୍ଟ ବଢ଼ି ଚାଲିବ, ଆଉ ଆପଣ ଏମିତି ଗୋଟେ ମୋମେଣ୍ଟ ଆସିବ, ଆପଣ ହାରାସ୍ଡ ହେଇଯିବେ, ସୁଇସାଇଡ଼ ଭଳିଆ କଣ୍ଡିସନ୍ସ ଆସିବ। ସେସବୁ କିଛି କରନ୍ତୁ ନାହିଁ, ମୋରାଲ ଷ୍ଟ୍ରଙ୍ଗ କରନ୍ତୁ, ଆପଣ ନିୟର ଡିଅରକୁ ସବୁ ଡିଟେଲ୍ସ ଜଣାନ୍ତୁ, ତା ସହିତ ପୋଲିସର ସହାୟତା ନିଅନ୍ତୁ। ଡେଫିନେଟଲି ଆପଣ ଆ ଦେହରୁ ସହାୟତା ପାଇପାରିବେ।